ବରଗଡ଼ର ଅଗ୍ରଗାମୀ ଯୁବକ ସଂଗଠନ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ମିଶ୍ରଣ ପର୍ବର ଆୟୋଜନ ହେଇଥିଲା। ଆଉ ଏ ମିଶ୍ରଣ ପର୍ବରେ ବରଗଡ଼ର କିଛି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଆଉ କର୍ମୀମାନେ ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍, ଯେନ୍ଟାକି ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ପବିତ୍ର ଦେହେରୀ, ଜଣେ ଜଣାଶୁଣା ସାମାଜିକ କର୍ମୀ, ତାଙ୍କର ସାଙ୍ଗେ ସାଙ୍ଗେ ଅଲିମ ରିଜଭି ଆଉ ସଂଖ୍ୟାଲଘୁ ସମ୍ପ୍ରଦାୟର କିଛି ଯୁବକମାନେ ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଆମେ ତାଙ୍କର ସାଙ୍ଗେ କଥା ହେମା ଯେ ଅଛନ୍ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। କାଣା ବିଜେଡ଼ିର ନୀତି ଆଦର୍ଶ ତାଙ୍କୁ କାଣା ଭଲ ଲାଗଲା ଆଉ ସେ ଦଳରେ ସାମିଲ ହେଲେ?
ନୀତି ଆଦର୍ଶ ଉପରେ ଯଦି କହେମା ବୋଲେ 25 ବର୍ଷ ହେଇଗଲା ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଛେ। ଆଉ ତାକର ଶାସନର ଲାଗି ଆଜି ଆଇନ ଶୃଙ୍ଖଳା ଅଛି ଓଡ଼ିଶାରେ। ଆଉ ସେ ଆଜି ତକ୍ କୌଣସି ସାମ୍ପ୍ରଦାୟିକ ଦଙ୍ଗା କି ଜାତି ଧର୍ମକେ ନେଇକରି ରାଜନୀତି ନାଇଁ କରବାର୍, ଯେନ୍ଟାକି ଆଜି ଓଡ଼ିଶା ପ୍ରଦେଶରେ ଯେନ୍ତା ବିଭିନ୍ନ ପ୍ରଦେଶରେ ବିଜେପି ଶାସିତ ଅଞ୍ଚଳରେ ଯେନ୍ତା କେନେ ପିସାବ କାଣ୍ଡ, କେନେ ହାଥରସ କାଣ୍ଡ, କେନେ ମଟକା କାଣ୍ଡ ହଉଛେ, ସାମ୍ପ୍ରଦାୟିକ ଦଙ୍ଗା ହଉଛେ, ଆଜି ଓଡ଼ିଶା ବହୁତ ଶାନ୍ତିପୂର୍ଣ୍ଣରେ ରହୁଛୁଁ ତ ବିଜୁ ଜନତା ଦଳର ସରକାର ଲାଗି।
ଆପଣ ଯେତେବେଳେ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ବରଗଡ଼ ଜିଲ୍ଲାରେ ବିଭିନ୍ନ ଜନ ଆନ୍ଦୋଳନରେ ଆପଣ ସକ୍ରିୟ ଥିଲେ, ସାମିଲ ଥିଲେ, ବରଗଡ଼ ସହରରେ ଯେତେବେଳେ ସିଫ୍ଟ ହେଇଗଲା ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେ ସମୟରେ ଆମେ ଯେନ୍ମାନଙ୍କୁ ଦେଖୁଛୁଁ, ଅଲିମ ରିଜଭି ହେଲେ, ଆପଣ ହେଲେ, ତାର ନେତୃତ୍ୱ ନେଇଥିଲେ ଆଉ କଟ୍ଟର ଭାବେ ତାମାନେ ବିଜୁ ଜନତା ଦଳକେ ସମାଲୋଚନା କରିଥିଲେ। ଆଉ ଯେନ୍ ମାନଙ୍କର ସାଙ୍ଗେ ଆଜି ମିଶ୍ରଣ ପର୍ବରେ ଆସି ଆଜି ବସିଥିଲେ, ମୁଖ୍ୟତଃ ସେଥିର୍ଲାଗି ଦେବେଶ ଆଚାର୍ଯ୍ୟଙ୍କୁ ଦାୟୀ କରିଥିଲେ ଆଉ ତାଙ୍କୁ ଆପଣ କଡ଼ାକଡ଼ି ଭାବେ ବିରୋଧ କରିଥିଲେ। କିନ୍ତୁ ତାଙ୍କୁ କାଣା ଭଲ ଲାଗିଲା? ଇହାଦେ ବି ତ ସେ ସମସ୍ୟା ହେଇକରି ଅଛି, ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାକ୍ତରର ଅଭାବ। ଠିକ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ହେଇଛେ, ଡାକ୍ତର ନାଇଁନ, ଲୋକ ବହୁତ ଦୂରିଆକେ ଯାଉଛନ୍, 8 କିଲୋମିଟର 10 କିଲୋମିଟର ଖେଦାପାଲିକି ଯାଇକରି ହଇରାଣ ହଉଛନ୍। ଅଟୋ ଭଡ଼ାଟେ କଲେ ତାମାନେ 300 400 ଟଙ୍କା ଲାଗୁଛେ। ତାର ସତ୍ତ୍ୱେ ଆପଣଙ୍କୁ ସେ ଜିନିଷ, ସେ ସମସ୍ୟା ଆପଣ ପାସରି ଦେଲେ। ଆଉ କାଣା କାଁଥିର୍ ଲାଗି ଆପଣଙ୍କୁ ଭଲ ଲାଗିଲା?
ଆଜି ବରଗଡ଼ରେ ବିରୋଧୀ ଦଳ ହିସାବରେ ଯେତେବେଳେ ଜନସମର୍ଥନ ଦେଇଛନ୍ ବିଜେପି ଆର୍ କଂଗ୍ରେସକେ, ଆର୍ ତାକର ଭୂମିକା ରହିବାର କଥା ଶାସକ ଦଳକେ ବି କି ଏମଏଲଏ ଆଉ ବିଧାୟକକେ ସେମାନେ କୌଣସି ଜନତାର ଅସୁବିଧା ହଉଛେ ମାନେ ସେମାନେ ବିରୋଧ କରବାର କଥା। କିନ୍ତୁ ଆଜି ଯାଏ ତାଙ୍କର ବିରୋଧ କରବାର ଯେନ୍ କଥା ନାଇଁ କରିଲା ପରେ ଆଜି ଆମେ ସମାଜସେବୀ ସଂଗଠନ ମାନେ ଯେନ୍ଟା ହସ୍ପିଟାଲ କଥା କହୁଛନ୍, ତାପରେ ସୂତା ମିଲ୍ର କଥା ହେଲା, ଡମ୍ପିଂ ୟାର୍ଡ଼ର କଥା ହେଲା, ଆଜି ଆମେ ବିରୋଧ କରିଛୁଁ, ସରକାରକେ ବିରୋଧ କରିଛୁଁ, ବିଧାୟକକେ ବି ଆମେ ଅନେକ କଥା କହିଛୁଁ। ସେ ଆମର କଥା ଶୁନିକରି କିଛି ନା କିଛି କାମ କରିଛନ୍, ଯଦି ସମ୍ପୂର୍ଣ୍ଣ ନାଇଁ କରିଲେ ବି। ତ ବିରୋଧୀର ଭୂମିକାରେ ଥିଲୁ, କାରଣ ସମସ୍ତଙ୍କର ହେବାର କଥା ଯେ ଏମଏଲଏ ହଉ କି ଏମପି ହଉ, ସ୍ଥାନୀୟ ନେତାକେ ଆମେ ଦୃଷ୍ଟି ଆକର୍ଷଣ କରବାର ଆମର ଉଦ୍ଦେଶ୍ୟ ଥିଲା। ତାକୁ ଜଣେଇଛୁ, କିଛି କାମ ହେଇଛି, କିଛି କାମ ନାଇଁ ହେଇ। କିନ୍ତୁ ଆମେ ଯେତେବେଳେ ପାର୍ଟିରେ ଆଜି ସାମିଲ ହେଇଛୁ, ଆମେ ନିଶ୍ଚିତ ରୂପେ ସମସ୍ୟା ଉପରେ ମୁଇଁ ସମାଜସେବୀ ହିସାବରେ ଆଗରୁ ବି ଜନତା ସାଙ୍ଗେ ଥିଲି, ବର୍ତ୍ତମାନ ବି ଅଛେ। ଜନତାର କିଛି ଅସୁବିଧା ହଉଛେ, ତାର କାମ ଯଦି ବିଜେଡ଼ି ପାର୍ଟି ବି ଯଦି ଜଏନ୍ କଲା ପରେ ବି ନାଇଁ ଶୁଣିଲେ, ସେଠୁ ବି ସ୍ୱର ଉତ୍ତୋଳନ କରମୁ।
ଆପଣ କାଣା କହୁଛନ୍ ଅଲିମ ରିଜଭି ବାବୁ, ଆପଣ ଏକମତାନ କେଁ? ଯେନ୍ ଆନ୍ଦୋଳନ କରୁଥିଲେ ଆପଣ ବରଗଡ଼ ସହରରେ ଯେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ସେଟା ସିଫ୍ଟ ହେଲା ଖେଦାପାଲିକେ, ଆପଣ ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଆପଣ ଦେବେଶ ଆଚାର୍ଯ୍ୟଙ୍କୁ ବିରୋଧ କରିଛନ୍, ଆପଣ ପ୍ରଶାସନକେ ବି ବିରୋଧ କରିଛନ୍। ଇହାଦେ ବି ସେ ସମସ୍ୟା ହେଇକରି ରହିଛେ। ଆଉ ସେଟାକେ ନେଇକରି ଆପଣ କାଣା କହିବେ, ଆପଣଙ୍କର ଷ୍ଟାଣ୍ଡ କାଣା?
ମୋର୍ ନାଁ ହଉଛେ, ମୁଇଁ ସମ୍ବିଧାନ ସୁରକ୍ଷା ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ ଆଉ ମୁଇଁ ସେବେଲେ ହସ୍ପିଟାଲ ବଚାଓ ଅଭିଯାନର ମୁଖ୍ୟ ଗୋଟେ କର୍ତ୍ତା ଥିଲି। ଆଉ ମୋର୍ ଯେନ୍ ଗୋଟେ ନାଗରିକ ରହିବାର କଥା ବରଗଡ଼ର, ତ ମୁଇଁ ମୋର୍ ନାଗରିକ ମୋ ଜିମ୍ମେଦାରୀକେ ମୁଇଁ ନିଭାଲି। ଆମେ ଏମଏଲଏ କେ ବିରୋଧ ନାଇଁ କରି, ଆମେ ଯେନ୍ ସରକାରକେ ବିରୋଧ କରୁଥିଲୁ କି ଯେନ୍ ହସ୍ପିଟାଲ ଯାଉଛେ ସେଟା ଆମେ ଏମଏଲଏ କେ ଜନାବାର କଥା।
ନାଇଁ, ଆପଣ ଯେନ୍ ସମସ୍ୟା ନେଇକରି ଆନ୍ଦୋଳନକେ ଉତରିଥିଲେ, ସେ ସମସ୍ୟାର ସମାଧାନ ହେଲା କି?
ସମାଧାନ ତ ନାଇଁ ହେଇ, ଲେକିନ୍ ଥୋଡ଼େ ବହୁତ ହେଇଛେ। ଲେକିନ୍ ଆମେ ଭାବୁଛୁ କି ବାହାରେ ରହିଲେ ଜହ ଠିକ୍ ସେ କରି ନାଇଁ ହୁଏ, ଭିତରକେ ଆସିଲେ ଆମେ ଏମଏଲଏ ସାଙ୍ଗେ ଆଉ ଲାଗିକରି ସେ ସମସ୍ୟା ସବୁ ଇହାଦେ ଫେର୍ ଜଣାମୁ।
ଆର୍ ସେ କାମକେ ଆମେ ନାଇଁ ଛାଡ଼ି, ସେ କାମକେ ଫେର୍ ଚାଲବା ଇହାଦେ।
ସେଟା ତ ଆପଣ ଆଗରୁ ବି କରିପାରିଥିତେ, ଆପଣ ସମସ୍ୟା ବିଧାୟକଙ୍କ ସାଙ୍ଗେ ମିଶିକରି କଥାବାର୍ତ୍ତା ହେଇପାରିଥିତେ, କିନ୍ତୁ ଆପଣ ଆନ୍ଦୋଳନକେ ଉତରିଲେ। ଆଉ ଆମେ ଦେଖିଛୁ, ଆପଣ ଯଦି ମନେ ଥିବା ସେ ସମୟର ମାନେ ଘଟଣା, କେନ୍ତା ଆପଣ ବିଧାୟକକୁ ଘେରେଇଥିଲେ, ପୁରା ମହିଳାମାନେ ଥିଲେ, ଯୁବକମାନେ ଥିଲେ, କଡ଼ାକଡ଼ି ଭାବେ ବିଧାୟକକୁ ବିରୋଧ କରାହେଇଥିଲା। କିନ୍ତୁ ସେଇ ସମସ୍ୟା ଇହାଦେ ବି ସମସ୍ୟା ହେଇକରି ରହିଛେ। କାଣା କହିବେ?
ସମାଧାନ ତ ସାଙ୍ଗେ ସାଙ୍ଗେ ତ ନାଇଁ ହେଇପାରେ ସାର୍, ଲେକିନ୍ ଆଗାମୀ ଦିନରେ ନିଶ୍ଚୟ କର୍ମା ଆଉ ଏ ଆନ୍ଦୋଳନକେ ଫେର୍ ଆମେ ତେଜାମୁ। ଆମେ ଯେନ୍ ଦିନ ଏ ଆନ୍ଦୋଳନ ଚାଲିଛେ, ଆମେ ଆନ୍ଦୋଳନକେ ସବୁ ବର୍ଷ ପାଳନ କରୁଛୁ ଆର୍ ଆସନ୍ତା ବର୍ଷ ବି ପାଳନ କରିବୁ। ସରକାରକେ ଫେର୍ ଜଣାବୁ ଏ କାମଟା ଆମକୁ ଦରକାର ହେ ବୋଲିକିରି, ପବ୍ଲିକ ଲାଗି ଦରକାର, ଆମ ଲାଗି ଦରକାର ନାହିଁ, ପବ୍ଲିକ ଲାଗି ଦରକାର।
ଆପଣ ଆନ୍ଦୋଳନ କରିବେ, ସେଇଟା ଆପଣ ସାଙ୍ଗଠନିକ କଥା, କିନ୍ତୁ ଆଜି ଆପଣ ବହୁତ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନେ ଆଜି ସାମିଲ ହେଇଛନ୍। ବିଜୁ ଜନତା ଦଳର ନୀତି ଆଉ ଆଦର୍ଶକେ ଆପଣ ତାଙ୍କୁ ଭଲ ପାଇକରି ସାମିଲ ହେଇଛନ୍। ଆଉ ଇତାର ଦ୍ୱାରା ବିଜୁ ଜନତା ଦଳ ବରଗଡ଼ରେ କେତେ ଶକ୍ତିଶାଳୀ ହେବା, କେତେ ଲାଭ ହେବା ବୋଲି ଆପଣ ଭାବୁଛନ୍ତି?
ଶକ୍ତିଶାଳୀ ତ ଆଗରୁ ଅଛେ, କିନ୍ତୁ ତାକେ ଆଉ ଶକ୍ତିଶାଳୀ ବନାବା। ଆଉ ସେ ଜିତାଲା ପରେ ଆମର ଭୂମିକା ଆମେ ଦେଖାମୁ, ଲୋକେ ବି ଦେଖାମୁ କି ଆମେ ଯେନ୍ ଜଏନ୍ କରିଛୁଁ ସେ କାଏଁ କେନ୍ କାମ ଲାଗି କରିଛୁଁ। ଆମର ଯେନ୍ ସମସ୍ୟା ଅଛି, ପବ୍ଲିକର ସମସ୍ୟା, ସେ ସମସ୍ୟା ନେଇକିରି ଆମେ MLA ସାଙ୍ଗେ ବସମୁ, MLA କେ ଜଣାମୁ ଆଉ ସେ କାମକେ ଆମେ କରାବାର୍ ଲାଗି ପୁରା ଚେଷ୍ଟା କରୁ, ଫୁଲ୍ ଜୋର ଜାରରେ କରମୁ। ଯେନ୍ତା ଜୋର ଜାରରେ ଆମେ ଷ୍ଟ୍ରାଇକ୍ ବେଲେ ଥିଲୁ, ଇହାଦେ ବି ଆମେ ସେ ହେନ୍ତେ ହିଁ କାମ କରମୁ। ଏନ୍ତା ନାଇଁ କି ସରକାର ଆଇଲୁ ସରକାର କଥା ମାନମୁ, ଆମେ ସରକାରକେ ମନାମୁ, ଏଇ ଜିନିଷଟା ଦରକାର, ଆମକୁ ଦରକାର ବୋଇଲେ ସରକାର ଆମର କଥା ସିଓର ଶୁଣିବ।
ଆପଣ ଶୁଣୁଥିଲେ ସମ୍ବିଧାନ ସୁରକ୍ଷା ମଞ୍ଚର ଯେନ୍ କର୍ମକର୍ତ୍ତା, ସେମାନେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଗୋଟେ ସମୟରେ ହସ୍ପିଟାଲ ବଞ୍ଚାଅ ଆନ୍ଦୋଳନରେ ସେମାନେ ସକ୍ରିୟ ଥିଲେ। ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେନ୍ ବରଗଡ଼ରୁ ସିଫ୍ଟ ହେଲା ଖେଦାପାଲିକେ, 10 କିଲୋମିଟର ଦୂରିଆକେ, ସେମାନେ ସକ୍ରିୟ ଥିଲେ, ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆଉ ଆଜି ସେମାନେ ବିଜୁ ଜନତା ଦଳର ନୀତି ଆଉ ଆଦର୍ଶକେ ଭଲ ପାଇକରି ସାମିଲ ହେଇଛନ୍ ବୋଲିକରି କହୁଛନ୍। ତାଙ୍କର ନିଷ୍ପତ୍ତି କେତେ ଦୂର ଠିକ୍, କେତେ ଦୂର ଭଲ୍, ସେଟା ଜନସାଧାରଣ ବିଚାର କରିବେ। ଆଉ ଆଗକେ କାଣା ରହିବା, ତାର କେନ୍ ପ୍ରକାର ପରିଣାମ ହେବା, କେନ୍ତା ମାନେ ଦଳ କେନ୍ତା ଭଲ୍ ସୁଫଳ ପାଇବା, ସେଟା ସମୟ ହିଁ କହିବା। ବରଗଡ଼ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।